ଶ୍ରାବଣୀ ପଟ୍ଟନାୟକଙ୍କ ପୋଷା କୁକୁର ଋତୁରାଜ ଖଟୋଇଙ୍କ କୁନି ପୁଅକୁ କାମୁଡ଼ିବାରୁ ପରିସ୍ଥିତି ଜଟିଳ ହୋଇପଡ଼ିଛି। କୁକୁରର ମାଲିକାଣୀ ପିଲାଟିକୁ ତୁରନ୍ତ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସମସ୍ତ ପ୍ରକାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଶ୍ରାବଣୀ କହିଛନ୍ତି। ତେଣେ ତପସ୍ୱୀ କ୍ୟାମ୍ପସର କିଛି ଲୋକ ଇନଫୋସିଟି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଇନଫୋସିଟିର ପୋଲିସ ଶ୍ରାବଣୀଙ୍କୁ ଡାକି 2 ଦିନ ଭିତରେ ପୋଷା କୁକୁରଟିକୁ ଘରୁ ବାହାର କରିବାକୁ ନିର୍ଦ୍ଦେଶ ଦେଇଛି। ଏବେ ପୋଷା କୁକୁରର ସୁରକ୍ଷା ଓ ପୋଷା କୁକୁର ବଞ୍ଚିବାକୁ ଅଧିକାରକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଖାଲି ଏତିକି ନୁହେଁ, ଆହତ ଛୋଟ ପିଲାଟିର ପରିବାର ଲୋକେ ଶ୍ରାବଣୀ ପଟ୍ଟନାୟକଙ୍କୁ ମାରିବା ପାଇଁ ଧମକ ଦେଇଥିବାର ଶ୍ରାବଣୀ ଅଭିଯୋଗ କରିଛନ୍ତି।
ଯେହେତୁ ଗୋଟେ ଆଘାତ ପାଇଛି, ତାଙ୍କ ପରିବାର ମାନସିକ ଦୁଶ୍ଚିନ୍ତାରେ ରହିଛନ୍ତି। ତାକୁ ନିଷ୍ପତ୍ତିକୁ ନେଇ ମୁଁ ଏବେ ଡେସିସନ୍ ନେଇଛି, ଭାଇଙ୍କ ଅନୁପସ୍ଥିତ ଯଦି ମୁଁ ନିଶ୍ଚିତ ଭାବରେ କଲୋନୀ ବାହାରକୁ କୁକୁରକୁ ନେବା ପାଇଁ ସ୍ଥିର କରୁଛି।
ମାନେ କେମିତି ଦେଖୁଛନ୍ତି ଜିନିଷଟା?
ଏବେ କ'ଣ କୁକୁରକୁ ବାହାରକୁ ନେବେ?
ହଁ, ଏବେ ସାଙ୍ଗେ ସାଙ୍ଗେ ନେଇଯିବୁ।
ଯେ ଆପଣ କ'ଣ ଚିନ୍ତାଧାରା ରହିଲା ବା କେମିତି ଯୋଉ କଣ୍ଟିନ୍ୟୁ ଯୋଉ ଭଳି ଭାବରେ?
ଚିନ୍ତାଧାରା ଦେଖନ୍ତୁ, ଜଣେ ସେ ଭାଇସ୍ ଚାନ୍ସେଲର ଅଛନ୍ତି ସିକିମ୍ ମଣିପାଲ ସିକିମ୍ ୟୁନିଭର୍ସିଟିରେ। ବର୍ତ୍ତମାନ ସେ ଅନୁପସ୍ଥିତ ରହିଥିବାରୁ ଭାଉଜ ଏକୁଟିଆ ଅଛନ୍ତି, ପୁଅ ଅଛି। ତେଣୁକରି ତାଙ୍କର ଅନୁପସ୍ଥିତ ଅବସ୍ଥାରେ ମୋ ସାନ ଭାଇ ହିସାବରେ ମୋ କର୍ତ୍ତବ୍ୟ ରହୁଛି କଲୋନୀର ସମସ୍ତଙ୍କର ସୁଖ ଶାନ୍ତିକୁ ଦେଖିବା ପାଇଁ। ତେଣୁକରି ମୁଁ ମନସ୍ଥ କଲି, ଯେତେବେଳେ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କ ଦେଖିଲି ଯେ ସମସ୍ତେ ଆସିକି ରୁଣ୍ଡ ହେଇଛନ୍ତି, ମୋତେ ବହୁତ ଖରାପ ଲାଗିଲା। ମୁଁ ସେଥିପାଇଁ ନିଷ୍ପତ୍ତି ନେଲି ଯେ ଯାହା ବି ହେଉ ମୁଁ କୁକୁରଟିକୁ ନେଇଯିବି, ମୋ ଘରେ ରଖିବି କିଛି ଦିନ ପାଇଁ, ଯେପର୍ଯ୍ୟନ୍ତ ଭାଇ ନ ଆସିଛନ୍ତି। ତାପରେ ଆମେ ଡେସିସନ୍ ପରେ ଯାହା ନେବୁ, ଯାହା ନିଷ୍ପତ୍ତି କରିବୁ।
କ'ଣ କହିବେ ସାର୍, ଅଭିଯୋଗ ଯୋଉ କରିଥିଲେ, ଅଭିଯୋଗ ଯୋଉ କରିଛନ୍ତି, ତାଙ୍କ ପରିବାର କ'ଣ କହିବେ?
ଅଭିଯୋଗ ତାଙ୍କ ପାଇଁ ଆମେ ବହୁତ ଦୁଃଖିତ, ମର୍ମାହତ ବହୁତ।
ଯିବ ଆଉ ମୋ ଛୁଆ ଶାନ୍ତିରେ ଶୋଇବାକୁ ଟ୍ରାଏ କରିବ। ମୋର ତାଠୁ ବେଶୀ କିଛି କହିବାର ନାହିଁ। ମୁଁ ବହୁତ ଧନ୍ୟବାଦ ଦେଉଛି ଆଜି ୟାଙ୍କ ଯେ ସେମାନେ ଏ ଡିସିସନଟା ନେଇକିନା କୁକୁରଟାକୁ ନେଇଯାଉଛନ୍ତି। ଯଦି ଏଇଟା ଆଗରୁ କରିଥାନ୍ତେ, ତାହେଲେ ଆମେ ଏ ଯାକେ ଆସିନଥାନ୍ତୁ। ଆମେ କେବେ ବି ଏ କଳି ଚାହିଁନଥିଲୁ। କଲୋନୀ ଭିତରେ 20 ବର୍ଷ ହେଲାଣି ଆମେ ରହୁଛୁ, ଆମକୁ ଏର କିଛି ରିକ୍ୱାରମେଣ୍ଟ ନଥିଲା। ଆମେ ଆଜି ବହୁତ ଖୁସି ଅଛୁ। ଆମେ ଯାହା ଚାହୁଁଛୁ ଯେ କୁକୁରକୁ ନେଇଯାଆନ୍ତୁ ଆଉ ଫେରେଇକି ନ ଆଣନ୍ତୁ। ଧନ୍ୟବାଦ।
କୁକୁର କ'ଣ ପ୍ରୋବ୍ଲେମ୍ କରୁଥିଲା, ମାନେ କ'ଣ ଅସୁବିଧା ହେଉଥିଲା କୁକୁର?
ଆଜ୍ଞା, କୁକୁର ଆଗରୁ ବହୁତ ଲୋକଙ୍କୁ କାମୁଡ଼ିଛି। ଛୋଟିଆ ଛୁଆକୁ, ଏଇଟା ମୋ ପୁଅ ପ୍ରଥମ ନୁହଁ, ଗୋଟେ 8 ବର୍ଷର ଛୁଆକୁ ବି ଲାଷ୍ଟ ଇୟର୍ କାମୁଡ଼ିଥିଲା, ତାର ମାଂସ ପୁଳେ ନେଇଯାଇଥିଲା। ଆଉ ସେ କୁକୁର ଏଇନା ସେ ଛୁଆ ଆଜି ବି ତା ବାପା କହେ ଯେ ବିଳିବିଳଉଛି ରାତିରେ। ତ ସେଇ ଆମେ ବି ତ ବାପା ମା, ଆମ ଟ୍ରମା ବି ବୁଝନ୍ତୁ ଆଉ
ନାଇଁ, ଆମର କିଛି ଖୁସି ହେବାର ନାହିଁ। ଆମେ ଖାଲି ଚାହୁଁଥିଲୁ ଆମେ ସମସ୍ତେ ଶାନ୍ତିରେ ରହିବୁ ଏ କଲୋନୀ ଭିତରେ। ଏଇ କୁକୁରଟା ବାହାରି ଯାଉଛି। ଜଗନ୍ନାଥ ପଟ୍ଟନାୟକଙ୍କ ଭାଇ ବଦ୍ରି ପଟ୍ଟନାୟକ ଆସିକି ଏ ଡିସିଜନଟା ନେଇଛନ୍ତି। ଆମେ ଆଶା କରୁଛୁ ସେ କୁକୁର କେବେ ଫେରିକି ଆସିନି। ଆପଣ ଦେଖନ୍ତୁ, ସେ ବାହାରିଲା ବେଳକୁ ଆପଣ ଦେଖିପାରିବେ ତାର ଅଗ୍ରେସନ୍, ସେ କୁକୁର କେମିତି ହିଂସା କୁକୁର। ଆଉ ତାପରେ ଆପଣ ଡିସିଜନ ନେବେ।
ନାଇଁ, ଆପଣ କେମିତି ଫିଲ୍ କରୁଛନ୍ତି ଯେତେବେଳେ ଶୁଣିଲେ ଯେ ସେ
ଶାନ୍ତିରେ, ଶାନ୍ତିରେ। ଆଉ ଆଶା କରୁଛୁ ଏଟା ଏତେ ଗୋଟେ ମିନିଟ୍ରେ ଆଜି କହିଲେ କାଲି ଶାନ୍ତି ତ ଆସିଯିବନି। ସେ ଡରଟା ଯେଉଁ ପଶିକି ଅଛି, ଆଜି ବି ଗଲେ ଟିକେ ଡର ଲାଗିବ, ବଟ୍ ଆଟଲିଷ୍ଟ ମନ ଭିତରେ ଅଛି ସେ କୁକୁର ନାହିଁ।
ଆମ ସାଙ୍ଗରେ ମିସବିହେଭ୍ କରୁଛନ୍ତି। ଯିଏ ଅଛି ଭିକ୍ଟିମ୍, ଯାହାକୁ କୁକୁର କାମୁଡ଼ିଛି, ଯେଉଁ ଛୁଆଟିକୁ, ତାର ମାମୁଁ ହେବେ ଯିଏ, ସେ ମୋତେ ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି। ତ ମୁଁ ଏଇ ଜିନିଷକୁ ନେଇକି ଯେତେବେଳେ ତାଙ୍କୁ କହୁଛି କି ମୁଁ ତାଙ୍କ ନାଁ ପଚାରୁଛି ସେ କିଏ, ଯଦି ମୋତେ ଗାଳିଗୁଲଜ ପବ୍ଲିକଲି କରାହେଉଛି, I can take the action about it, I can go to the police. ସେ ତାଙ୍କ ନାଁ କହୁନାହାନ୍ତି। ଏବେ ସେମାନେ ଆହୁରି ଓଲଟା ଆମକୁ ଚାର୍ଜ କରୁଛନ୍ତି।
ତ ମ୍ୟାଡାମ, ସବୁଠୁ ବଡ କଥା ହଉଛି ଯେ କୁକୁର କାମୁଡିଛି ତାଙ୍କ ଛୁଆକୁ କୁକୁର କାମୁଡିଛି, କୁକୁର କାମୁଡାରେ ତାଙ୍କ ଛୁଆ ଗୁରୁତର ହେଇଛନ୍ତି।
ତ ମୁଁ ସେଇ ବିଷୟରେ କହୁଛି।
ସେମାନେ ଏ ନେଇକି କହୁଛନ୍ତି କି କୁକୁର ଏଇଠି ରହିବନି।
ଆଜ୍ଞା, ତା ମାନେ କଣ ସିଏ ମୋ ସାଙ୍ଗରେ ଅଭଦ୍ରାମି କରିବେ?
ସିଏ କହୁଛନ୍ତି କି କୁକୁର ଏଇଠି ରହିପାରିବନି, କିନ୍ତୁ ଆପଣ ଯୁକ୍ତି ବାଢୁଛନ୍ତି ଯେ କୁକୁର ଏଇଠି ରହିବ।
ସେଟା ସିଏ ଯେତେବେଳେ ମୁଁ ଆସିଥିଲି, ମୁଁ ତାଙ୍କୁ ଡାକି ନଥିଲି। ଆମେ ଆମର ଭିତରେ ବସିଥିଲୁ, ସେମାନେ ଆସିକି ଆମ ଉପରେ ଚାର୍ଜ କଲେ। ସେମାନେ ଜାଣିନାହାନ୍ତି ଆମେ କିଏ, ଆମେ କ'ଣ ପାଇଁ ଆସିଛୁ, ଆମେ କ'ଣ କହିବାକୁ ଚାହୁଁଛୁ, ସେ କିଛି ଜାଣିନାହାନ୍ତି। ସେ କିନ୍ତୁ ମୋତେ ଅଭଦ୍ର ଭାଷାରେ ଏଇଠୁ ଯିବାକୁ କହିଲେ, ଯେଉଁଟାକି ମୁଁ କ୍ୟାମେରାରେ ଏବେ କହିବାକୁ ଚାହୁଁନି। ଯଦି କହିବ, ମୋ ପାଖରେ ଭିଡ଼ିଓ ଅଛି, I can produce it now. ଯଦି ସେ ମୋ ସାଙ୍ଗରେ କରିଛନ୍ତି, then he should be man enough to tell me his name so that I can take action against him. କାହିଁକି ନା ସେ ଯଦି ସେଠି ସମସ୍ତଙ୍କ ଆଗରେ କହିପାରୁଛନ୍ତି, ଏବେ ପୋଲିସ କେସ୍ କଲା ବେଳକୁ କାହିଁ ଚୁପ୍ ରହିଯାଉଛନ୍ତି?
ତ ମ୍ୟାଡାମ,
ମ୍ୟାଡାମ, କଥା ହଉଛି ଯେ ତାଙ୍କ ପରିବାର ଲୋକ କୁକୁରକୁ ଏଠୁ ସ୍ଥାନାନ୍ତର କରିବେ।
ତାଙ୍କର ଭାଇ ଯିଏ, ପରିବାର ଲୋକଙ୍କର ନାହିଁ, ତାଙ୍କର ଭାଇଙ୍କୁ ପ୍ରେସର ପଡ଼ିଛି, ସେ ନେଇକି ଯାଉଛନ୍ତି। ଏବେ ଆମେ ଯାହା ଆକ୍ସନ ନେବୁ, ଆମେ ପୋଲିସ ପାଖରେ ଯାଇକି କହିବୁ, କାହିଁକି ନା ତାଙ୍କ ଭାଇ କୁକୁରର ଓନର ନୁହନ୍ତି, ସେ ଜବରଦସ୍ତି ଏଠୁ ନେଇକି ଯାଇଛନ୍ତି। ତ ଏବେ ଆମେ ଯାହା
ତ ମ୍ୟାଡାମ, ଆପଣ ପୋଲିସକୁ ବିରୋଧ କରୁଥିଲେ, ପୋଲିସକୁ ବିରୋଧ କରୁଥିଲେ, ପୋଲିସକୁ ଭିତରେ ଭର୍ତ୍ତି ପୋଲିସ କୁକୁରକୁ ନେଲା ବେଳେ ଆପଣ ତାକୁ ବିରୋଧ କରିବେ ବୋଲି କହୁଥିଲେ।
ଆଜ୍ଞା।
ବର୍ତ୍ତମାନ ଭାଇ ଆସିକି ନେଉଛନ୍ତି, ଆପଣ ଏବେ ବିରୋଧ କରିବେ?
କରିବି, ଅବଭିୟସଲି ମୁଁ କରୁଛି ବିରୋଧ।
କୁକୁର ତାଙ୍କର, ଆପଣ କୁକୁର କାହିଁ?
ନାଇଁ, ଶୁଣନ୍ତୁ, କୁକୁର ତାଙ୍କର ବୋଲି ଜଣେ କୁକୁରକୁ ଯାହା ପାରିଲେ ତାହା କରିପାରିବନି। ଯେମିତି ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ ଅଛନ୍ତି, ଯେମିତି ହ୍ୟୁମାନ୍ ରାଇଟ୍ସ ପାଇଁ ଆମେ କାମ କରୁ, ଯେମିତି ଆମେ କହିବା ବୋହୂ ଆମର, ଆମେ ତାକୁ ଜଳେଇ ଦେବୁ, ହବନି ନା। ସେମିତି କୁକୁର ଆମର, ଆମେ ତା ସାଙ୍ଗରେ କିଛି ବି କରିପାରିବୁନି।
ମ୍ୟାଡ଼ାମ, ସେ କୁକୁରଟା ବା ସମସ୍ତଙ୍କୁ ସବୁବେଳେ ସମସ୍ତଙ୍କୁ ଆକ୍ରମଣ କରୁଥିଲା, ଏମିତିକି ଗୋଟେ ଛୁଆକୁ ଗୁରୁତର କରିଛି।
Proof ଅଛି ଆପଣଙ୍କ ଆପଣଙ୍କ ପାଖରେ proof ଅଛି କି?
ସେମାନେ ତ କହୁଛନ୍ତି ଆମେ କୁକୁରକୁ ଭଲ ଜାଗାରେ ଟ୍ରିଟମେଣ୍ଟ କରିବେ।
ସେମାନେ ତ ବହୁତ ଆଜ୍ଞା କହିବେ। ସେମାନେ ତ ବହୁତ କହିବେ ଆଜ୍ଞା। ହଁ, ଠିକ ଅଛି, ସେମାନେ କ'ଣ କରିବାକୁ ଚାହୁଁଛନ୍ତି ଆମେ ଜାଣୁ, ସେ କ'ଣ କରିବାକୁ କିନ୍ତୁ
ଏବେ ଯୋଉ କୁକୁରକୁ ସେ ନେବା ପାଇଁ ଚାହୁଁଛନ୍ତି, ତାକୁ ବିରୋଧ କରିବେ?
ଆଜ୍ଞା, ନିହାତି ଭାବେ ବିରୋଧ କରୁଛୁ। ଆମେ ବିରୋଧ କରିବାକୁ ଅଛୁ। କାହିଁକି ନା ସେମାନେ ତାଙ୍କ ଫ୍ୟାମିଲି ନୁହନ୍ତି, ତାଙ୍କ ଓନର ଯିଏ ସେ ଦେବାକୁ ଚାହୁଁନାହାନ୍ତି। ଇଏ ତାଙ୍କ ଭାଇ ଜବରଦସ୍ତି ଆସିକି ନେଇକି ଯାଉଛନ୍ତି, ତାଙ୍କ ଓନର ଦେବାକୁ ଚାହୁଁନାହାନ୍ତି।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।